ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୈତୃକ ସମ୍ପତ୍ତିରୁ ମିଳିବ ବଡ଼ ଲାଭ, 5 ରାଶି ସୁଝିବେ ଲୋନ୍ ଧାର। ଶୁକ୍ର ରାଶି ପରିବର୍ତ୍ତନ କରି 5ଟି ରାଶି ପାଇଁ ଆର୍ଥିକ ଲାଭ ଓ ସୁଖ ଆଣିବେ। ଅଚାନକ ବଢ଼ିବ ସମ୍ପତ୍ତି, ଏମାନେ ହେବେ ଧନୀ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଗ୍ରହର ବିଶେଷ ଗୁରୁତ୍ୱ କୁହାଯାଉଛି। ଏହି ଗ୍ରହକୁ ସମସ୍ତ ପ୍ରକାରର ସୁଖ ଓ ଧନ ପ୍ରଦାନକାରୀ ବୋଲି ବିବେଚନା କରାଯାଏ। ଯାହାର ଜାତକରେ ଏହି ଗ୍ରହ ଶୁଭ ସ୍ଥାନରେ ଥାଏ, ତାଙ୍କ ଜୀବନରେ କୌଣସି ପ୍ରକାରର ସୁବିଧାର ଅଭାବ ହୁଏ ନାହିଁ। ଏହି ଗ୍ରହର ଶୁଭ ପ୍ରଭାବ ଯୋଗୁଁ ଟଙ୍କା, ସମ୍ମାନ, ଖ୍ୟାତି, ଶାରୀରିକ ସୁଖ ଇତ୍ୟାଦି ସବୁକିଛି ପ୍ରାପ୍ତ ହୁଏ। ସେପ୍ଟେମ୍ବର 15ରେ ଶୁକ୍ର କର୍କଟ ରାଶି ଛାଡ଼ି ସିଂହ ରାଶିରେ ପ୍ରବେଶ କରିବେ। ଶୁକ୍ରଙ୍କ ରାଶି ପରିବର୍ତ୍ତନର ସବୁଠାରୁ ଶୁଭ ପ୍ରଭାବ 5ଟି ରାଶିର ଲୋକଙ୍କ ଉପରେ ପଡ଼ିବ। ଜାଣନ୍ତୁ ଏହି 5ଟି ରାଶି ବାବଦରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଅତିରିକ୍ତ ଆୟ ପାଇବେ। ଶୁକ୍ରଙ୍କ ରାଶି ପରିବର୍ତ୍ତନ ଯୋଗୁଁ ଏହି ରାଶିର ଲୋକଙ୍କୁ ଅତିରିକ୍ତ ଆୟ ମିଳିବ କିମ୍ବା ସେମାନେ ଏକ ପାର୍ଟ ଟାଇମ୍ ଚାକିରି ମଧ୍ୟ ଆରମ୍ଭ କରିପାରିବେ। ମେଷ ରାଶିର ବ୍ୟକ୍ତିମାନେ ପୈତୃକ ସମ୍ପତ୍ତିରେ ଭାଗ ପାଇବେ, ଯାହାଫଳରେ ସେମାନଙ୍କର ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ଭଲ ହେବ। ଏହି ଲୋକମାନେ ପୈତୃକ ସମ୍ପତ୍ତିରେ ମଧ୍ୟ ଅଂଶ ପାଇପାରିବେ। ପ୍ରେମ ସମ୍ପର୍କ ଦୃଷ୍ଟିରୁ ମଧ୍ୟ ସେମାନେ ବହୁତ ଭାଗ୍ୟବାନ ହେବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସମ୍ପତ୍ତିରୁ ଲାଭ ପାଇବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ନୂତନ ସମ୍ପତ୍ତିରୁ ଲାଭ ହେବାର ସମ୍ଭାବନା ଅଛି। ସେମାନଙ୍କୁ ପୈତୃକ ସମ୍ପତ୍ତିରେ ଅଂଶ ମିଳିପାରେ କିମ୍ବା ସେମାନଙ୍କର ଦ୍ୱାରା କ୍ରୟ କରାଯାଉଥିବା ଜମିର ହାର ହଠାତ୍ ବୃଦ୍ଧି ପାଇପାରେ। ସିଂହ ରାଶି ପାଇଁ ନୂଆ କାମ ଆରମ୍ଭ ପାଇଁ ଭଲ ସମୟ। ଏହା ଏକ ନୂତନ କାମ ଆରମ୍ଭ କରିବା ପାଇଁ ମଧ୍ୟ ଏକ ଭଲ ସମୟ। ଯଦି କାହା ସହିତ କୌଣସି ବିବାଦ ଚାଲିଛି, ତେବେ ତାହା ମଧ୍ୟ ସମାପ୍ତ ହେବ। ସନ୍ତାନମାନଙ୍କ ସହ ଜଡ଼ିତ ଉତ୍ତେଜନା ଦୂର ହେବ। କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ଖୁସି ରହିବେ। ଏହି ରାଶିର ଲୋକମାନେ ବହୁତ ଦିନ ଧରି ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେମାନଙ୍କୁ ଆଶ୍ୱସ୍ତି ମିଳିବ। ଶୁକ୍ର ଗ୍ରହ ହେତୁ ସେମାନଙ୍କର ବ୍ୟାଙ୍କ ବାଲାନ୍ସ ଦ୍ରୁତ ଗତିରେ ବୃଦ୍ଧି ପାଇବ। କନ୍ୟା ରାଶିର ଲୋକଙ୍କର ପ୍ରେମ ବଢ଼ିବ। ପ୍ରେମ ସମ୍ପର୍କରେ ସଫଳତାର ସମ୍ଭାବନା ଅଛି। ସ୍ୱାମୀ ଏବଂ ସ୍ତ୍ରୀ ଏକ ପ୍ରେମ ଯାତ୍ରାରେ ଯାଇପାରନ୍ତି। ବ୍ୟବସାୟରେ ବଡ଼ ଚୁକ୍ତି ହେବାର ସମ୍ଭାବନା ଅଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କୁ ଜୀବନସାଥୀ ମିଳିବ। ଏହି ରାଶି ପାଇଁ ଶୁକ୍ରଙ୍କ ରାଶି ପରିବର୍ତ୍ତନ ଶୁଭ ଫଳ ଆଣିଛି। ସେମାନେ ନିଜ ପସନ୍ଦର ଜୀବନସାଥୀ ପାଇପାରିବେ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ଆର୍ଥିକ ଲାଭ ପାଇଁ ଅନେକ ସୁଯୋଗ ମିଳିବ। ବିଛା ରାଶିର ବ୍ୟକ୍ତି ସୁସ୍ଥ ରହିବେ। ଯଦି ପରିବାରରେ କେହି ଅସୁସ୍ଥ ଅଛନ୍ତି, ତେବେ ତାହା ମଧ୍ୟ ପୂର୍ବ ଅପେକ୍ଷା ଭଲ ହେବ। ସନ୍ତାନମାନଙ୍କ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଖବର ମିଳିବ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କର ଟେନସନ୍ କମ୍ ହେବ। ଶୁକ୍ରଙ୍କ ରାଶି ପରିବର୍ତ୍ତନ ହେତୁ ଏହି ରାଶିର ଲୋକମାନଙ୍କର ଯେକୌଣସି ବଡ଼ ଚାପ ଦୂର ହୋଇପାରେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ। ନିବେଶରୁ ବଡ଼ ଲାଭ। ଏହି ସମୟରେ ସେମାନେ ପୂର୍ବରୁ କରିଥିବା ନିବେଶର ଲାଭ ମଧ୍ୟ ପାଇପାରିବେ। ଆପଣଙ୍କ ଶ୍ୱଶୁର ଘର ଲୋକଙ୍କଠାରୁ ଏକ ମହଙ୍ଗା ଉପହାର ପାଇଁ ଆପଣ ଖୁସି ହେବେ। ଆପଣ ଶାରୀରିକ ସୁଖ ମଧ୍ୟ ପାଇବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।